ମଙ୍ଗଳବାର 12, ବୁଧବାର ଆଉ 2। କଂଗ୍ରେସର ସମସ୍ତ ୧୪ରୁ ୧୪ ବିଧାୟକ ନିଲମ୍ବିତ। ବିଧାନସଭାରେ ବିଶୃଙ୍ଖଳା ଆଚରଣ ଦର୍ଶାଇ ବାଚସ୍ପତିଙ୍କ କାର୍ଯ୍ୟାନୁଷ୍ଠାନ। ତାରା ବାହିନୀପତି ଓ ରମେଶ ଜେନା ମଧ୍ୟ ପଡ଼ିଲେନି ବାଦ୍। ଗୃହକାର୍ଯ୍ୟରେ ବାଧା ସୃଷ୍ଟି କରିବା ଓ ବାଚସ୍ପତିଙ୍କ ଆସନକୁ ସମ୍ମାନ ଦେଉନଥିବାରୁ ତାରା ଓ ରମେଶଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାଜ୍ୟରେ ମହିଳା ଅସୁରକ୍ଷିତ, ଗୃହ କମିଟି ହେଉ। କଂଗ୍ରେସ ଏନେଇ ଅଡ଼ି ବସିଥିବା ବେଳେ ଦିନକୁ ଦିନ କଂଗ୍ରେସ ବିଧାୟକଙ୍କ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଘଣ୍ଟ, ତୁରୀ ଆଦି ଧରି ବିରୋଧ ପ୍ରଦର୍ଶନ କରିଥିଲେ। ଗୃହ ଭିତରେ କଂଗ୍ରେସ ବିଧାୟକଙ୍କ ପ୍ରତିବାଦ ତୀବ୍ର ହୋଇଥିବାରୁ ବାଚସ୍ପତି 12 ବିଧାୟକଙ୍କୁ 7 ଦିନ ପର୍ଯ୍ୟନ୍ତ ନିଲମ୍ବିତ କରିଥିଲେ। ଏହାପରେ ବିଧାନସଭା ବାହାରେ କଂଗ୍ରେସ ବିଧାୟକ ଓ ନେତାମାନେ ରାତି ତମାମ ଶୋଇ ରହିଲେ। ଦଳର ବରିଷ୍ଠ ନେତାମାନେ ଆସିଲେ। ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରଦ ରାଉତଙ୍କ ସହ ପିସିସି ସଭାପତି ଭକ୍ତ ଦାସ ଆସି ବିରୋଧ ପ୍ରଦର୍ଶନରେ ସାମିଲ ହେଲେ। ମଙ୍ଗଳବାର ରାତିରେ ଏ ଦୃଶ୍ୟ ବୁଧବାର ବଳିଗଲା। ବୁଧବାର କଂଗ୍ରେସ ବିଧାୟକ ବିରୋଧ ପ୍ରଦର୍ଶନ କରିଥିଲେ। ଫାଟକ ତାଲା ଭାଙ୍ଗିବା ଦୃଶ୍ୟ ଦେଖିବାକୁ ମିଳିଲା। ଶେଷରେ ବଳକା ଥିବା ତାରା ଓ ରମେଶ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ପୋଲିସ ଓ କଂଗ୍ରେସ ବିଧାୟକ ନେତା କର୍ମୀଙ୍କ ସହ ଧସ୍ତାଧସ୍ତି ହେବାର ଖବର ପୁଣି ଆସିଲା। ଯଦି ଏଭଳି ଚାଲେ, ତାହେଲେ ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ନୁହେଁ। ଆଶା କରିବା ସରକାର ଓ ବିରୋଧୀ ଗୃହର ମର୍ଯ୍ୟାଦା ରକ୍ଷା କରିବେ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।